ଉପରେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଜୀବନରେ ପରିବର୍ତ୍ତନ ହେବ। ଏବେ ଜଣେ ମା ମୋ ପାଖରେ ଆସିକି, ମୁଁ ଏଇଠି ବସିଥିଲି ତଳେ, ଆସି କହିଲେ, ସ୍ୱାମୀଜୀ ଆପଣଙ୍କର ଗୋଟେ କଥା ମୁଁ କେବେ ଜୀବନରେ ଭୁଲି ପାରିବି ନାହିଁ। ମୁଁ କହିଲି କ'ଣ ଏମିତି କଥା ହେଲା? ବହୁତ କଥା କହିଛି। ଦେଖନ୍ତୁ, ଗୋଟେ ଗୋଟେ ଶବ୍ଦ ଜୀବନକୁ ପରିବର୍ତ୍ତନ କରିଥାଏ। କହିଲେ ଆପଣ ଯେଉଁ ତିନୋଟି ଗାର କଥା କହିଥିଲେ, ସେ ତିନୋଟି ଗାର ମୋର ମନେ ଅଛି। ମୁଁ କହିଲି ତିନୋଟି ଗାର କ'ଣ? କହିଲେ ପ୍ରଥମ ଗାର ଆପଣ କହିଥିଲେ ଯେ ପଥରର ଗାର। ପଥରର ଗାର କ'ଣ? ଥରେ ସେ ପଥର ଉପରେ ଆପଣ ଗାର ପକେଇ ଦିଅନ୍ତୁ, ସେଠି ଗୋଟେ ଲାଇନ୍ ପଡ଼ିଯାଉ, ସେ ପଥର ଗାର ଫେରେ ଆଉ ମିଟିବନି। ସିଏ ହେଉଛନ୍ତି ଅଜ୍ଞାନୀମାନଙ୍କ ପାଖରେ ଥାଏ। ସେ ଯେଉଁ କୌଣସି କଥାକୁ ଭାବି ନେଇଥିବେ, ମାନି ନେଇଥିବେ, ବର୍ଷ ବର୍ଷ ଧରିକି, ତାଙ୍କ ପିଢ଼ି ପିଢ଼ି ଧରିକି ସେ କଥା ମନେ ରଖିଥାନ୍ତି। ଆଉ ସାଧକମାନଙ୍କର କ'ଣ ଥାଏ? ସେ ବାଲିର ଗାର। ଯେମିତି ଆପଣ ବାଲିରେ ଗୋଟେ ଗାର ପକେଇ ଦିଅନ୍ତୁ, ସମୁଦ୍ର କୂଳରେ ଯାଆନ୍ତୁ, ବାଲିରେ ଗୋଟେ ଗାର ପକେଇ ଦିଅନ୍ତୁ, ଗାର ପଡ଼ିଯିବ, କିଛି ସମୟ ପାଇଁ ରହିବ, ତାପରେ କ'ଣ ହବ? ଲହଡ଼ି ଟିକେ ଆସିବ, ହାୱା ଟିକେ ଚାଲିବ, ସେ ଗାରଟି ଲିଭିଯିବ। ଆମେମାନେ ସାଧକମାନଙ୍କ ମନରେ ସେହିପରି ହୁଏ। ଆମମାନଙ୍କ ମନରେ କୌଣସି ଗୋଟେ ପରିସ୍ଥିତି ଆସିଲେ ଆମେ ଟିକେ ବିକ୍ଷିପ୍ତ ହେଇଯାଆନ୍ତି, ଟିକେ ରାଗିଯାଆନ୍ତି। ଫେର ଧୀରେ ଧୀରେ, ଆରେ ମୁଁ ଗୀତା ପଢ଼ୁଛି, ମୁଁ ସ୍ୱାମୀଜୀଙ୍କ ସାନ୍ନିଧ୍ୟରେ ଅଛି, ଏତେ ସୁନ୍ଦର ଚିନ୍ତନ କରୁଛି, ମୁଁ ଏଗୁଡ଼ା ଛୋଟ ମୋଟ କଥାରେ ମୁଁ ବିଚଳିତ ହେଉଛି, ନା ନା ଆଉ ବିଚଳିତ ହେବନି, ଚାଲ ଠିକ୍ ଅଛି। ଟିକେ ଝାଡ଼ି ଝୁଡ଼ି ହେଇଗଲେ, ହେଇକି ବସିଲେ, କହିଲେ ଛାଡ଼। ସେ କ'ଣ ହେଲା? ଫେର ଭୁଲିଗଲେ, ଶାନ୍ତ ହେଇଗଲେ। ସିଏ ହେଇଗଲା ବାଲିର ଗାର। ଆଉ ଗୋଟେ ଗାର ଥାଏ ପାଣିର ଗାର। ପାଣିର ଗାରରେ ଆପଣ ଗୋଟେ ସାଇଡ଼ରୁ ଗାର ପକଉଥିବେ, ସେ ଗୋଟେ ସାଇଡ଼ରୁ ଲିଭି ଲିଭିକା ଆସୁଥିବ। ସେହିପରି ଯେତେବେଳେ ଆମେ ସେ ଜ୍ଞାନରେ ସ୍ଥିତ ହେବା, ଆସିବ। ଜ୍ଞାନୀମାନେ କେତେବେଳେ ଆପଣଙ୍କୁ ଟିକେ କହିଦେବେ, କିନ୍ତୁ ତାଙ୍କ ମନ ଭିତରେ ନଥାଏ। ଏପଟରେ ଆସିଲା କହିଲେ, ସେପଟରେ ଲିଭିଗଲା। ସେହିପରି ଏମିତି ଗୋଟେ ଗୋଟେ ଜିନିଷ ବି ଯଦି ଆମ ଜୀବନରେ ଆସିବ, ତାହେଲେ ଆମ ଜୀବନ କଲ୍ୟାଣ ହେବ। ଏହିପରି ଭାବରେ ଖୁବ୍ ମୁଁ ଆଜି ସେଥିପାଇଁ ବହୁତ କିଛି ଗୀତା ଉପରେ କହୁନାହିଁ। ଆପଣ ସବୁ ଆତ୍ମା, ପରମାତ୍ମା, ଭଗବାନ ଏସବୁ ବାସ୍ ତିନୋଟି ଜିନିଷକୁ ମାନେ ବହୁତ ଆମେ ସାବଧାନ ପୂର୍ବକ ଧ୍ୟାନ ଦେବା। କେହି ଭକ୍ତି ହଉ, କର୍ମ ହଉ, ୟା ବୈରାଗ୍ୟ ହଉ, ଜ୍ଞାନ ହଉ, କେହି ଛୋଟ ବଡ଼ ନୁହନ୍ତି। ଆଜିର ଏଇଟା ଫାଇନାଲ କହିକି ମୁଁ ଏଠି ମୋ ବାଣୀକୁ ବିରାମ ଦେବି। ଆପଣ ଭକ୍ତି ମାର୍ଗରେ ଯାଉଥାନ୍ତୁ, ୟା ଜ୍ଞାନ ମାର୍ଗରେ ଯାଉଥାନ୍ତୁ, ୟା ବୈରାଗ୍ୟ ମାର୍ଗରେ ଯାଉଥାନ୍ତୁ, ଆମକୁ ଏ ତିନୋଟି ଜିନିଷ ଆବଶ୍ୟକ। କୌଣସି ଛୋଟ ନାହିଁ କି ବଡ଼ ନାହିଁ। ଆମେ ଭାଗବତରେ ଗୋଟେ ଶ୍ଲୋକ ଅଛି, ତ୍ରୟାଣାମ ସହଚାରିତ୍ୱାତ। ଏ ତିନୋଟି ଜିନିଷ ଆମକୁ ଦରକାର। ଯେତେବେଳେ ଆମେ ଜ୍ଞାନ ପ୍ରାପ୍ତ କରିନେଲେ, ସେ ଆତ୍ମା, ପରମାତ୍ମା, ମୁଁ ବ୍ରହ୍ମ, ମୁଁ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ, ଆରେ କିଛି ଭକ୍ତି ଭକ୍ତି କିଛି ଦରକାର ନାହିଁ, କିଛି ମନ୍ଦିର ଯିବା ଦରକାର ନାହିଁ, ଆରେ ଭଗବାନ ଭଗବାନ, ମୁଁ ତ ବ୍ରହ୍ମ ଆଉ ନା। ୟା ଭକ୍ତି କଲେ ବି ଏମିତି ମୁଁ ବହୁତ ଜାଗା ପରେ ଯାଏ, ମୁଁ କିଛି କୁହେନି, ଚୁପଚାପ ଶ୍ରବଣ କରେ, ତାଙ୍କୁ ଦେଖିଥାଏ। ଆରେ ବାସ୍ ଭଗବାନଙ୍କ ଭକ୍ତିରେ ହିଁ ରସ ଅଛି, ଜ୍ଞାନ କ'ଣ ଶୁଖିଲା ଶୁଖିଲା ଜ୍ଞାନ ସବୁ, ତା ଦେହରେ କିଛି ଫାଇଦା ନାହିଁ। ଆରେ ଜୀବନରେ କ'ଣ ସବୁ ଛାଡ଼ି ଛୁଡ଼ି ଦେଇକି ଜଙ୍ଗଲରେ ବସୁଛ, ବୈରାଗ୍ୟ ପ୍ରାପ୍ତ। ଦେଖନ୍ତୁ, ଏ ତିନୋଟି ଜିନିଷ ହିଁ ଆମ ଜୀବନର ଆବଶ୍ୟକ। ଭକ୍ତି ବି ଆବଶ୍ୟକ, ଜ୍ଞାନ ବି ଆବଶ୍ୟକ, ଆଉ ଜୀବନର ବୈରାଗ୍ୟ ଆବଶ୍ୟକ। ଆପଣ ଦେଖନ୍ତୁ, ରାବଣ ପାଖରେ କ'ଣ କ'ଣ ନଥିଲା। ରାବଣ ପାଖରେ, ରାବଣ ବହୁତ ବଡ଼ ଭକ୍ତ ଥିଲେ, ଜାଣିଛନ୍ତି? କେତେ ଥର ସିଏ ତା ମୁଣ୍ଡକୁ କାଟିକି ଚଢ଼େଇ ଦେଇଥିଲେ? 10 ଥର ଚଢ଼େଇ ଦେଇଥିଲେ, ମୁଣ୍ଡକୁ କାଟି କାଟିକି 10 ଥର। ଆରେ ଏଭଳିଆ ଭକ୍ତ କେହି ହେବେ ଯେ ନିଜ ମୁଣ୍ଡକୁ କାଟିକି ଭଗବାନଙ୍କ ଚରଣରେ ଚଢ଼େଇ ଦେଲା? ବହୁତ ବଡ଼ ଭକ୍ତ ଥିଲେ। ଆଉ ରାବଣ ବହୁତ ବଡ଼ ଜ୍ଞାନୀ ଥିଲା, ବେଦଜ୍ଞ ଥିଲେ, ସବୁ ଜାଣିଥିଲେ। ରାବଣ ଭଳି ଜ୍ଞାନୀ ଶିବ ତାଣ୍ଡବ ସ୍ତୋତ୍ର ତୁରନ୍ତ ଯେତେବେଳେ ଭଗବାନ ଭୋଲେନାଥ ତାଙ୍କୁ ଦବେଇ ଦେଲେ ନା, ତୁରନ୍ତ ଶିବ ତାଣ୍ଡବ ସ୍ତୋତ୍ର ପାଠ କରିବା ଆରମ୍ଭ କଲେ। ତାଙ୍କ ଭଳିଆ ଜ୍ଞାନୀ କେହି ନଥିଲେ। କିନ୍ତୁ ରାବଣ ପାଖରେ ଗୋଟେ ମାଇନସ୍ ପଏଣ୍ଟ କ'ଣ ଥିଲା? ତାଙ୍କ ପାଖରେ କୌଣସି ବୈରାଗ୍ୟ ନଥିଲା। ଯଦି ଆମ ପାଖରେ ଭକ୍ତି ଅଛି, ଆମ ପାଖରେ ଗୀତା ପଢ଼ିଲେଣି, ଜ୍ଞାନ ଅଛି, ଟିକେ ବୈରାଗ୍ୟ ଅଛି କି ନାହିଁ? ଯଦି ଜୀବନରେ ଟିକେ ବୈରାଗ୍ୟ ଆସିବ, ଏ ତିନୋଟି ଜିନିଷ ଯଦି ସାଥିରେ ଚାଲିବ, ତାହେଲେ କଲ୍ୟାଣ ହେବ। ରାବଣ ଜ୍ଞାନ ସବୁ କିଛି ଜାଣିଥିଲା, ରାବଣ ବହୁତ ବଡ଼ ଭକ୍ତ ଥିଲେ, କିନ୍ତୁ ତାଙ୍କ ପାଖରେ ବୈରାଗ୍ୟ ନଥିଲା। ଯାହା କିଛି ମିଳୁଛି କ'ଣ କରୁଥିଲେ? ସବୁ ନେଇ ଚାଲ କୋଉଠିକି? କୈଳାସ। ଭୋଲେନାଥକୁ ଯାଇ କହିଲେ, ବାବା ଏଠି ବସିଛ କ'ଣ କରିବ, ଚାଲ କୈଳାସ ଚାଲ। ଭୋଲେନାଥ କହିଲେ ନା ନା, ଏଠି କୈଳାସକୁ ପାଖେ ଯାଇ କହିଲେ ଚାଲ ଲଙ୍କା ଯିବା। ଭୋଲେନାଥ କହିଲେ ନା ନା, ଏଠି ବହୁତ ଥଣ୍ଡା ହଉଛି, ଏଠି ବଢ଼ିଆ ଲାଗୁଛି, ଆଉ ବରଫ ପଡୁଛି। କହିଲେ ନା ନା, ତମ ଲଙ୍କା ନେଇଯିବି। ଭୋଲେନାଥ କହିଲେ ନା ନା, ସିଧା ଉଠେଇଲା ସେ ଯୋଉ ପାହାଡ଼କୁ। ଆରେ ତୁ ଏତେ ବଡ଼ ଭକ୍ତ ଥିଲୁ, ତୁ ଭୋଲେନାଥ ପାଖରେ ରହିଯାଇଥାନ୍ତୁ, ଯାହା ହବ ନେଇଯିବା, ଯାହା ହବ ନେଇଯିବା। ତେଣୁ ଜୀବନରେ ନବା ନାହିଁ, କେତେବେଳେ ଆମେ ଦବା ବି ଜାଣିବା ଦରକାର, ବୈରାଗ୍ୟ ବି ଜୀବନରେ ଆସିବା ଦରକାର। ତ୍ରୟାଣାମ ସହଚରିତ୍ୱାଦ ଏହିପରି ଭାବରେ ରଖି ଆମ ବାଣୀକୁ ଏଇଠି ବିରାମ ଦେବା। ଆମେ ସମସ୍ତେ ଆମ ଗୀତା ନାରାୟଣ ପରିବାରରେ ଜଣେ ଜଣେ।